ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟ ଭଳି ଏଥର ବି ଜଣେ ନୂଆ ଚେହେରା, ଜଣେ ଯୁବ ପ୍ରତିଭା, ଜଣେ ଯୁବ ନେତୃତ୍ୱ। କାହିଁକି ନା କଲେଜ ନିର୍ବାଚନରୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ରୀତିମତ ଲୋକଙ୍କ ସହିତ ରହିଆସିଛନ୍ତି। ଆମ ସହିତ ଅଛନ୍ତି ଛତାବର ପଞ୍ଚାୟତର ଆଦର୍ଶ ପଞ୍ଚାୟତ ଛତାବରର ସରପଞ୍ଚ ବିଷ୍ଣୁ ପ୍ରସାଦ ଡେଙ୍ଗ। ସ୍ୱାଗତ କରିବି କାର୍ଯ୍ୟକ୍ରମ।
ଧନ୍ୟବାଦ।
ତିନି ତିନି ଥର ସରପଞ୍ଚ, କେମିତି ଲୋକ ଏତେ ବହୁମତ ଆପଣଙ୍କୁ ଦଉଛନ୍ତି?
ଶୁଣନ୍ତୁ, ଏ କର୍ମଫଳ ଖାଲି କହିବା ନାହିଁ। ନିଶ୍ଚିତ ରୂପେ ଗୋଟେ ଆମେ ଆଇଡିଓଲୋଜିକାଲ ବେସ୍ରେ ରାଜନୀତି କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ କାମ କରୁଛୁ, ପରିବାରକୁ ପଛରେ ପକେଇଛୁ। ଏହାର ସବୁ ସମ୍ପୂର୍ଣ୍ଣ ମୁଁ ଶ୍ରେୟ ଦେବି ମୋ ଜେଜେ ସ୍ୱାଧୀନତା ସଂଗ୍ରାମୀ ଅନନ୍ତ ଚରଣ ଡେଙ୍ଗ, ଯାହାଙ୍କର ଆଶୀର୍ବାଦ, ଯାହାଙ୍କର ପଥ ପ୍ରଦର୍ଶନ, ଯାହାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଏ ରାଜନୀତି ଭିତରେ ଆସିଛୁ। ଖୋର୍ଦ୍ଧା କଲେଜ ପ୍ରାଣନାଥ ମହାବିଦ୍ୟାଳୟର ସ୍ୱୟଂଶାସିତ ମହାବିଦ୍ୟାଳୟର ଯେତେବେଳେ ମୁଁ ଉପସଭାପତି ଆଗ ହେଲି, ତାପରେ ସଭାପତି ହେଲି ଛାତ୍ର ସଂସଦର, ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି କେଜାଣି ଗୋଟେ ଅଜଣା ଶକ୍ତି ମୋତେ ଏ ରାଜନୀତି, ପ୍ରତ୍ୟକ୍ଷ ରାଜନୀତି ଭିତରକୁ ଟାଣି ଆଣିଲା। ତେଣୁ ୟା ଭିତରେ ମୋ ପରିବାରର ମଧ୍ୟ ସମାଜ ପ୍ରତି କିଛି କିଛି ଅଳ୍ପ ବହୁତେ କଣ୍ଟ୍ରିବ୍ୟୁସନ୍ ଥିଲା, ମୋ ଜେଜେ ଅନନ୍ତ ଚରଣ ଡେଙ୍ଗଙ୍କର, ମୋ ବାପା ଅଶ୍ୱିନୀ କୁମାର ଡେଙ୍ଗଙ୍କର, ଯାହାଫଳରେ ମୁଁ ଆଜି ରାଜନୀତିରେ ପଶିବାଟା ମୋତେ ଟିକେ ସହଜ ହେଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପଞ୍ଚାୟତର ଯେଉଁ ଅନେଷ୍ଟ ଲୋକମାନେ ଅଛନ୍ତି, ଯେଉଁମାନେ ଅର୍ଥ ପ୍ରଲୋଭନରେ ପ୍ରଲୋଭିତ ହୁଅନ୍ତି ନାହିଁ, ସେମାନଙ୍କର ସହଯୋଗ ପାଇଲି। ବହୁତ ଭଲ ଭଲ ଭାଇମାନଙ୍କର ସହଯୋଗ ପାଇଲି, ବହୁତ ଭଲ ଭଲ ମୁରବୀମାନଙ୍କର, ମା ମାନଙ୍କର, ମାଉସୀମାନଙ୍କ ସହଯୋଗ ପାଇଲି, ଯାହାଫଳରେ ମୋତେ କଣ୍ଟିନ୍ୟୁ କରିବାରେ ସହାୟ ହେଲା। 2012ରୁ 17 ନିଜେ ସରପଞ୍ଚ ହେଲି। 2017ରୁ 22 ମୋର ଧର୍ମପତ୍ନୀ ଡକ୍ଟର ମନସ୍ୱିନୀ ମିଶ୍ର ଡେଙ୍ଗ, ଯିଏକି ଲେକ୍ଚରସିପ୍ କରୁଥିଲେ, ତାଙ୍କୁ ଏ ଲାଇନକୁ ଆଣିଲି। ସେ ମଧ୍ୟ 5 ବର୍ଷ ଲୋକଙ୍କୁ ସେବା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 2022ରେ ମୁଁ ପୁନର୍ବାର ମୋତେ ଲୋକ ଜନସାଧାରଣ ମୋର ନିର୍ବାଚିତ କଲେ।
ଏବେ ଚାଲିଛି।
ଗୋଟେ ସଦାବେଳେ ପ୍ରତି ଯୋଉ ସ୍ରୋତର ବିପରୀତରେ ଯିବା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ସ୍ରୋତର ଅନୁକୂଳରେ ତ ସମସ୍ତେ ଯାଆନ୍ତି। ଯେହେତୁ ଆମେ ସବୁ ଗୋଟେ ସଂଘର୍ଷମୟ ପରିବାର ଭିତରୁ ଆମେ ଆସିଛୁ, ତେଣୁକରି ଆମକୁ ଏଗୁଡ଼ା ସବୁ କିଛି ନୂଆ ଲାଗୁ, ନୂତନତ୍ୱ ଆମ ପାଇଁ ନାହିଁ। ସ୍ରୋତର ଅନୁକୂଳରେ ସମସ୍ତେ ଚାଲନ୍ତି, ସ୍ରୋତର ବିପରୀତ ଚାଲିବା ମୋର ଅଭ୍ୟାସରେ ପରିଣତ ହେଇଗଲା।
ଧର୍ମପତ୍ନୀଙ୍କର ବାସ୍ତବରେ ଇଚ୍ଛା ଥିଲା ରାଜନୀତି କରିବା ପାଇଁ ନା ଆପଣ ତାଙ୍କୁ ବାଧ୍ୟ କଲେ?
ନାଇଁ, ବାଧ୍ୟ ବାଧକତା ଏଥିରେ ରାଜନୀତିରେ କାହାକୁ କରାଯାଏ ନାହିଁ। ନିଶ୍ଚିତ ରୂପେ ସ୍ୱାମୀ ଯେହେତୁ ତାର ରାଜନୀତିରେ ଅଛନ୍ତି, ସେ ନିଶ୍ଚୟ ତାଙ୍କର ମଧ୍ୟ ସହଯୋଗ କରିବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ମନସ୍ଥ ହେଲେ ଏବଂ ଆଗ୍ରହ ପ୍ରକାଶ କଲେ, ଯାହାଫଳରେ ସେ ଲେକ୍ଚରସିପ ଚାକିରିରୁ ରେଜିଗ୍ନେସନ ଦେଇ ଏଥିରେ ମୋତେ ସହଯୋଗ କରିବା ପାଇଁ ଆଗେଇ ଆସିଲେ। 5 ବର୍ଷ, ତାଙ୍କ 5 ବର୍ଷ ସମୟରେ, 17ରୁ 22 ସମୟରେ ଆମେ ନିଶ୍ଚିତ ରୂପେ ଯୋଉ ପିଠା ଯୋଜନା ସରକାରଙ୍କ ଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରି 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଗ୍ରହଣ କରିଥିଲୁ। ତେଣୁ ନିଶ୍ଚିତ ରୂପେ ସେ ଆଗ୍ରହ ତାଙ୍କର ନଥିଲେ ଏସବୁ ଜିନିଷ ସମ୍ଭବ ହେଇପାରିନଥାନ୍ତା। ନିଶ୍ଚିତ ରୂପେ ସେ ଆଗ୍ରହୀ।
ଆପଣ ଜଣେ ଦକ୍ଷ ନେତୃତ୍ୱ କୁହାଯାଏ, ବିଜୁ ଜନତା ଦଳରେ ବହୁ ପଦପଦବୀରେ ଅଛନ୍ତି, ଯୁବ ସଭାପତି ମଧ୍ୟ ଜିଲ୍ଲାର ଦାୟିତ୍ୱ ମୁଣ୍ଡେଇଥିଲେ, ଯୋଉ ଗଞ୍ଜାମର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ। କିନ୍ତୁ ସରକାର ବଦଳିଲା ପରେ ଆପଣ ମାନସିକ ସ୍ତରରେ ବଦଳିଗଲେ, ଦଳ ପରିବର୍ତ୍ତନ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମରୁ କହି ରଖେ, ମତେ ଦଳ ବିଭିନ୍ନ ପଦପଦବୀରେ ଅବସ୍ଥାପିତ କରିଛନ୍ତି। ଦଳ ପ୍ରତି ମୋର କୌଣସି ଅସୂୟା ମନୋଭାବ ଏବେ ମଧ୍ୟ ନାହିଁ, ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅସୂୟା ମନୋଭାବ ନାହିଁ। ଆମେ ଏଭଳି ଗ୍ରାସରୁଟ୍ର ଜଣେ ଯୁବକ ଯିଏକି ନବୀନ ପଟ୍ଟନାୟକଙ୍କ ପାଖେ ପହଞ୍ଚିବା ଆମ ପାଇଁ ସମ୍ଭବ ନଥିଲା। ଆମେମାନେ ଯେଉଁ ନେତୃତ୍ୱଙ୍କ ସହିତ, ଯେଉଁ ନେତୃତ୍ୱଙ୍କ ସାଙ୍ଗରେ ରହି ରାଜନୀତି କରୁଥିଲୁ, ସେ ରାଜ୍ୟସ୍ତରୀୟ ଯେଉଁ ନେତୃତ୍ୱଙ୍କ ସହିତ ଥିଲୁ, ସେମାନେ ଆମକୁ ଏଠି ସୁରକ୍ଷା ଦେବା ସମ୍ଭବପର ହେଲା ନାହିଁ। କାହିଁକି ଏଠି ଯେ ଜଟଣୀର ନେତୃତ୍ୱ ନେଉଥିଲେ, ଜିଲ୍ଲା ସଭାପତି ଥିଲେ, ସେ କାହିଁକି କେଜାଣି ମତେ ସଦାବେଳେ ପଛପଟୁ କୁଠାରଘାତ କରିବାକୁ ସଦାବେଳେ ଲାଗି ପଡ଼ିଲେ। ତିନି ତିନି ଥର ମୁଁ ଦଳ ଭିତରେ ଥାଇ ମଧ୍ୟ ତିନି ତିନି ଥର ସ୍ୱାଧୀନ ଲଢ଼ିଲି। ତେଣୁକରି ମୁଁ ବି ଜାଣିପାରିଲି ନାହିଁ ମୋର ଦୋଷ କୋଉଠି, ତ୍ରୁଟି କୋଉଠି ରହିଲା। ମୁଁ ଛାତ୍ର ସଭାପତି ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ର ରାଜ୍ୟର ଛାତ୍ର ବିଜେଡିର ସମ୍ପାଦକ ଥିଲି, ସାଧାରଣ ସମ୍ପାଦକ ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର ଯୁବ ବିଜେଡି ସଭାପତି 3 ବର୍ଷ ଥିଲି। ତାପରେ ଗତ ଯେତେବେଳେ ବିଜେପିରେ ଜଏନ୍ କଲି, ତା ପୂର୍ବରୁ ମଧ୍ୟ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଥିଲି। ଗଞ୍ଜାମ ଜିଲ୍ଲାର ଯୁବ ବିଜେଡି ଅବଜର୍ଭର ଥିଲି, ଯୁବ ତରଫରୁ ଯୁବ ଅବଜର୍ଭର ଥିଲି। ଗଞ୍ଜାମ ଜିଲ୍ଲାର ଯୋଉ କହନ୍ତିନି ସେନ୍ସିଟିଭ କଲେଜ ଯୋଉଟା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ତାର ମଧ୍ୟ ଦାୟିତ୍ୱ ନେଇଥିଲି। ଯେତେବେଳେ ସେଠି ବିଜେଡିର ଦୁବ କଅଁଳୁ ନଥିଲା, ସେତେବେଳେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଥିଲେ, ଆମର ରଞ୍ଜିତ ମହାପାତ୍ର ଛାତ୍ର ସଭାପତି ଥିଲେ। ସେମାନଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ମୋତେ ସେଠି ମାସେ ଡେପୁଟ କରାଯାଇଥିଲା। ସେ ମାସ ଭିତରେ ଛାତ୍ର ରାଜନୀତିର ଯେତିକି କିଛି ସଂଜ୍ଞା ଆମେ ଜାଣିଥିଲୁ, ତାକୁ ସେଠି ଇମ୍ପ୍ଲିମେଣ୍ଟ କଲୁ। ଇମ୍ପ୍ଲିମେଣ୍ଟ କରିବା ପରେ ସେଠି ଆମେ ଗଞ୍ଜାମରେ ଗୋଟେ ନବକଳେବର ସେ ୟୁନିଭର୍ସିଟି ଆମେ ସୃଷ୍ଟି କରିଥିଲୁ। ସମସ୍ତ ପଦାଧିକାରୀ ବିଜୁ ଛାତ୍ର ଜନତା ଦଳ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବାଇ ଇଲେକ୍ସନ ଯୋଉଠି ଯୋଉଠି ହୁଏ, ସବୁ ଜାଗାରେ ନିଜର ଉପସ୍ଥିତିକି ଆମେ ଛାଡ଼ିଛୁ, ସମ୍ପୂର୍ଣ୍ଣ ସହଯୋଗ କରିଛୁ ଦଳ ପାଇଁ। ଦଳ ପାଇଁ ଗୋଟେ ଗୋତି ଶ୍ରମିକ ଭଳି ଆମେ ଖଟିଛୁ। କିନ୍ତୁ ସେ ଗୋଟେ ପାର୍ଟ ରହିଲା ରାଜ୍ୟସ୍ତରୀୟ ରାଜନୀତି। ଯେତେବେଳେ ଲୋକାଲ ପଲିଟିକ୍ସ କି ଆମେ ଆସିବା, ମୁଁ ଜଣେ ଛତାବର ପଞ୍ଚାୟତର ଜଣେ ସରପଞ୍ଚ, ତଳେ ଜଣେ ଗ୍ରାସ ରୁଟ୍ର ଜଣେ ପ୍ରତିନିଧି। ଜଣେ ଗ୍ରାସ ରୁଟ୍ର ପ୍ରତିନିଧି ଟିକେ ଯେତେବେଳେ ସର୍ଭାଇଭ କରିବା ପାଇଁ କଷ୍ଟ ହୁଏ, କେମିତି କଷ୍ଟ ହୁଏ? ଯେ ତା ଲୋକାଲ ଲିଡର ଯିଏ ଥାଏ, ସେ ସହଯୋଗ କରେ ନାହିଁ। ସହଯୋଗ କରିବା ଦୂର କଥା, ଯେତେବେଳେ ଅତୀବ ବିରୋଧ କରନ୍ତି, ସେତେବେଳେ ମାନସିକ ସ୍ତରରେ ବିଚଳିତ ଆସେ। କ'ଣ କରିବା, ଲୋକଙ୍କୁ କେମିତି କାମ କରିବା? ଆମେ ବେଇମାନ ଆଜ୍ଞା ନୁହଁ। ଏମାନେ ବହୁତ ଲୋକ କହନ୍ତି, ଗୋଟେ ସାଧାରଣ ପ୍ରଶ୍ନ ଉଠେ, ସରକାର ଚାଲିଗଲା ଆଉ ଗୋଟେ ନୂତନ ସରକାର ଆସିଲା, ତେଣୁ ଇଏ ବୋଧେ ଦଳ ବଦଳ କରିଦେଲେ, ଗୋଟେ ସ୍ୱାର୍ଥ ସର୍ବସ୍ୱ ଲୋକ ଗୁରା। ନାଇଁ ଆଜ୍ଞା, ଶୁଣନ୍ତୁ, ମୋ କଥା ଟିକେ ଏଥିରୁ ଭିନ୍ନ ଟିକେ। ମୁଁ ସମସ୍ତ ବିଜୁ ଜନତା ଦଳର ଭାଇମାନଙ୍କୁ, ଯୋଉମାନେ ମୋ ସହିତ ସେବେ ବି ଆସୋସିଏଟ୍ ଥିଲେ, ଏବେ ବି ଆସୋସିଏଟ୍ ଅଛନ୍ତି, ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହେଁ, ମୁଁ କୌଣସି ସ୍ୱାର୍ଥ ଚିନ୍ତା ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇନାହିଁ। ମୁଁ କୌଣସି ଶଙ୍ଖ ଚିହ୍ନରେ ଲଢ଼ି ନଥିଲି। ଏଠି ବିଜୁ ଜନତା ଦଳର ବହୁତ ନେତା ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ବାରମ୍ବାର ହେଇଛନ୍ତି, ବାରମ୍ବାର ସ୍ୱାର୍ଥ ସାଧନ କରିଛନ୍ତି। ସେମାନେ ଦଳ ସହିତ ମଧ୍ୟ ବେଇମାନି କରିବାକୁ ପଛଉନାହାନ୍ତି। ଆମେ ତ ସେମିତି କୌଣସି ଦଳର ପଦପଦବୀ, ଦଳର କୌଣସି ଛାପରେ ନିର୍ବାଚନ ଲଢ଼ି ନଥିଲୁ। ଆମେ ନିର୍ବାଚନ ଲଢ଼ିଥିଲୁ ସ୍ୱାଧୀନରେ, ମୋ ପଞ୍ଚାୟତର ଲୋକମାନଙ୍କ ଆଶୀର୍ବାଦରେ ଲଢ଼ିଥିଲୁ। ତେଣୁକରି ମତେ କହିପାରିବେ ନାହିଁ ଯେ ଆମେ ଦଳର ତମେ ନିର୍ବାଚିତ ପ୍ରତିନିଧି, ତମେ ଦଳ କାହିଁକି ଛାଡ଼ିଲ? ନାଇଁ, ମୁଁ ଦଳର ନିର୍ବାଚିତ ପ୍ରତିନିଧି ନୁହେଁ। ମୁଁ ତିନି ତିନି ଥର ସରପଞ୍ଚ ଜିତିଛି ସ୍ୱାଧୀନ ଭାବେ। ମୋ ପଞ୍ଚାୟତ ଲୋକ ଜାଣନ୍ତି, ଜଟଣୀ ନିର୍ବାଚନ ମଣ୍ଡଳ ଲୋକ ଜାଣନ୍ତି, ସମସ୍ତେ ଜାଣନ୍ତି।
କାହିଁକି ବିଧାୟକ ଆପଣଙ୍କୁ ବିରୋଧ କରନ୍ତି, ଯିଏ ଜଟଣୀ ବିଧାୟକ ଏବେ ବି ଅଛନ୍ତି? ତିନି ତିନି ଥର ଯେତେବେଳେ ଆପଣ ନିର୍ବାଚନକୁ ନୋମିନେସନ କରିଛନ୍ତି, ଆପଣଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦିଅନ୍ତି?
ମୁଁ କହିପାରିବିନି ଆଜ୍ଞା, ସେ ତାଙ୍କୁ ପଚାରିଲେ ବେଟର ହବ। ମୋର ତାଙ୍କ ପ୍ରତି କୌଣସି ଅସୂୟା ମନୋଭାବ ନାହିଁ। କାହିଁକି ଆମେ ଏଭଳି ଏକ ବିଚାରଧାରାର ମଣିଷ, ଯାହାଙ୍କ ସହିତ ଥରେ ମିଶିଥିବୁ, ଯାହାଙ୍କ ସହିତ ଥରେ ସୁଖ ଦୁଃଖ ହେଇଥିବୁ, ତାଙ୍କ ବିରୁଦ୍ଧରେ କହିବାର ମୋର କୌଣସି ଅଭିପ୍ରାୟ, ଆଗ୍ରହ ନାହିଁ। ସିଏ ଜାଣିଥିବେ ସିଏ କାହିଁକି ମତେ ସଦାବେଳେ କୁଠାର କରନ୍ତି, ବିରୋଧ କରନ୍ତି, ସିଏ ଜାଣିଥିବେ। ମୁଁ ଏତିକି ଜାଣିଛି, ତାଙ୍କୁ ଟିକେ ବିତ୍ତଶାଳୀ ଲୋକ, ଯୋଉମାନେ ଫାଇନାନ୍ସିଆଲି ବହୁତ ସାଉଣ୍ଡ ଥିବେ, ସେଭଳି ଲୋକ ତାଙ୍କୁ ପସନ୍ଦ ହୁଅନ୍ତି, ପସନ୍ଦ କରନ୍ତି ସେଭଳି ଲୋକଙ୍କୁ। ଆମ ଭଳି ଲୋକ, ବ୍ୟକ୍ତି ବିଶେଷ, ଯୋଉମାନେ ଫାଇନାନ୍ସିଆଲି ଆମେ ଅତୀବ ସାଉଣ୍ଡ ନୁହଁ, ଚଳୁଛୁ, ସଂସାରରେ ଚଳୁଛୁ, ପରିବାର ଚଳଉଛୁ, ନିଜ ଅନୁଷ୍ଠାନକୁ ଯୋଉମାନେ ଆମର ସହିତ ଆସୋସିଏଟ ଅଛନ୍ତି, ଆମେ ସୁଖ ଦୁଃଖରେ ପାଖରେ ଛିଡା ହଉଛୁ, କିନ୍ତୁ ଏତେ ମଧ୍ୟ ଆମେ ବିତ୍ତଶାଳୀ ଲୋକ ନୁହଁ। ବୋଧେ ଏଇଟା ହେଲା ବଡ ସଂଜ୍ଞା ତାଙ୍କ ପାଇଁ। ମୁଁ ଭାବୁଛି ଯେ ବିତ୍ତଶାଳୀ ଲୋକ ତାଙ୍କ ପାଖେ ତିଷ୍ଠି ପାରିବେ, ଆମେ ତିଷ୍ଠି ପାରିବୁ ନାହିଁ।
ଯେତେବେଳେ ଆପଣଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦିଅନ୍ତି, କଷ୍ଟ ହୁଏନି ତାକୁ ସାମ୍ନା କରିବା ପାଇଁ, ତାଙ୍କ ସହିତ ଲଢେଇ କରିବା ପାଇଁ?
ବହୁତ କଷ୍ଟ ହୁଏ ଆଜ୍ଞା, ବହୁତ କଷ୍ଟ ହୁଏ।
ତା ଭିତରେ ବି ତିନି ତିନି ଥର ଜିତିବାଟା ଗୋଟେ ଆମେଜିଂ ନୁହଁ? ଲୋକ
ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଥାଏ ଡେଷ୍ଟିନି। ଆପଣଙ୍କର ଯେତେ ବିତ୍ତଶାଳୀ ଲୋକ ହୁଅନ୍ତୁ, ଯେତେ ସକ୍ଷମ ଲୋକ ହୁଅନ୍ତୁ, ଦକ୍ଷ ଲୋକ ହୁଅନ୍ତୁ, ମତେ ଟିକେ ଡେଷ୍ଟିନି ସାହା ହେଇଛି। ଡେଷ୍ଟିନି କଣ? ଏ ଲୋକମାନଙ୍କର, ଦୁଃଖୀ ରଙ୍କିଙ୍କର ଆଶୀର୍ବାଦ, ମୋ ପଞ୍ଚାୟତ ଲୋକଙ୍କର ଆଶୀର୍ବାଦ, ଆମ ଅଞ୍ଚଳ ଲୋକଙ୍କର ଆଶୀର୍ବାଦ, ଯାହାଫଳରେ ମତେ ସାହା ହେଇଛି ତିନି ତିନି ଥର କଣ୍ଟିନ୍ୟୁ କରିବା ପାଇଁ। ମୁଁ କୌଣସି ମତେ ଅର୍ଥ ପଛରେ ଗୋଡ଼େଇ ନାହିଁ। ଏଇ ଯୋଉ ଟେନୁଅର ଭିତରେ, 2012 ଏତିକି ଭିତରେ ମୋର ଯୁବକ ସମୟକୁ ମୁଁ ଏଥିରେ ନିୟୋଜିତ କରିଛି। ଯୁବକ ସମୟରେ, ଯୋଉ ସମୟରେ ମଣିଷ ରୋଜଗାର ପଛରେ ଧାଏଁ, ମୁଁ ସେ ସମୟରେ ରୋଜଗାର ପଛରେ ଧାଇନି ଆଜ୍ଞା। ମୁଁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ ସମର୍ପିତ ହେଇକି ଏ ପଞ୍ଚାୟତରେ ପଡ଼ିକି ଅଛି। ମୁଁ ଯେବେ ଯେବେ ମୋ ପରିବାରରୁ ମଧ୍ୟ କୋଶ୍ଚିନ୍ ଆସେ, ଆଉ କୋଉ ବୟସରେ ରୋଜଗାର କରିବ, ମୁଁ ସେବେ ସେବେ ବୁଝେଇ ଦିଏ, ଏଇ ଯୋଉ ତିନି ଥର ସରପଞ୍ଚ ମୁଁ ଜିତିଛି, ଏଇଟା ମୋ ପାଇଁ ଗୋଟେ 50 କୋଟି 100 କୋଟିର ସମ୍ପତ୍ତିଠୁ ମଧ୍ୟ ମୂଲ୍ୟବାନ ଏ ସମ୍ମାନ। ଏଇଟା ଗୋଟେ ଯୋଉ ରାଜନୀତିରେ କହନ୍ତି, ଯେମିତି ଆମର ଯେମିତି ଏଜୁକେସନରେ ଥାଏ, ମେଟ୍ରିକରେ ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ ପାଇଲେ ତାହେଲେ ସେ ଗୋଟେ ଭଲ ଷ୍ଟୁଡେଣ୍ଟ। ଯଦି ସରପଞ୍ଚ ପୋଷ୍ଟ କି ରାଜନୀତିରେ ମେଟ୍ରିକ ଧରାଯାଏ, ମୁଁ ତିନି ଥର ଜିତିଛି ଅର୍ଥ ମୁଁ ଫାର୍ଷ୍ଟ କ୍ଲାସ ୱିଥ୍ ଡିଷ୍ଟିଂସନ ପାଇଛି। ତେଣୁ ମୋର କୌଣସି ରାଜନୀତିରେ ଆଉ ଅତୀବ ଇଚ୍ଛା ଲୋଭ ନାହିଁ ଯେ ବଢିଆ ବଡ ବଡ ପଦବୀ ଦରକାର ମତେ, ଇଏ ନାହିଁ। ମୁଁ ସାଚୁରେଟ ହେଇଯାଇଛି, ଲୋକମାନଙ୍କ ଆଶୀର୍ବାଦ ପାଇଛି, ଏ ଲୋକମାନଙ୍କ ସହିତ ସେମିତି ମାଟିର ମଣିଷ ହେଇ ରହିଯିବାକୁ ଚାହେଁ। ଯେବେ ଯେବେ ମୋର ମୃତ୍ୟୁ ଆସିବ, ଏ ଲୋକମାନଙ୍କ ପାଖରେ ମୋର ମୃତ୍ୟୁ ଆସିବ।
ଶୀତଳ ଡାଙ୍ଗ, ଆପଣଙ୍କ ମତରେ ରାଜନୀତିର ସଂଜ୍ଞା କ'ଣ?
ରାଜନୀତିର ସଂଜ୍ଞା ହେଲା ସମ୍ପୂର୍ଣ୍ଣ ରୂପେ ସମର୍ପିତ ଚିନ୍ତାଧାରା। ଜଣଙ୍କର ଯଦି ସମର୍ପିତ ଚିନ୍ତାଧାରା ନଥିବ, ଯଦି ଗୋଟେ ଆଦର୍ଶବାଦୀ ଚିନ୍ତାଧାରା ନଥିବ, ସ୍ୱାଭିମାନ ଚିନ୍ତାଧାରା ନଥିବ, ତାହେଲେ ରାଜନୀତିକୁ ଆସିବାର କୌଣସି ନାହିଁ। ତାଙ୍କୁ କୁହାଯିବ କ'ଣ? ବ୍ୟବସାୟୀ। ବହୁତ ଲୋକ ଆପଣମାନେ ଦେଖନ୍ତୁ, ବହୁତ ବ୍ୟବସାୟୀ ଏ ଭିତରୁ ପଶି ଆସିଛନ୍ତି, ବହୁତ ଅଲଗା ପ୍ରଫେସନାଲ ବ୍ୟକ୍ତି ବିଶେଷ ଏ ଭିତରୁ ପଶି ଆସିଛନ୍ତି। ସଷ୍ଟେନ କରିପାରୁଛନ୍ତି ନାଇଁ। ଆଜି ଏ ଦଳ, କାଲି ସେ ଦଳ ହଉଛନ୍ତି। ଆମେ ଯୋଉ ଦଳ ବଦଳ କରିଛୁ, ମୁଁ ଏଇ ଯୋଉ ବର୍ଷ ଦେଢ ବର୍ଷ ତଳେ ଦଳ ବଦଳ କରି, ଦଳ ବଦଳର କାରଣ ଆପଣଙ୍କୁ ଜଣେଇଲି। ମୁଁ କୌଣସି ବିଜୁ ଜନତା ଦଳ ନିର୍ବାଚିତ ପ୍ରତିନିଧି ନୁହେଁ, ମୁଁ ସ୍ୱାଧୀନ ପ୍ରତିନିଧି। ମତେ ଦଳ ପଦପଦବୀ ଯୋଉଠି ଦେଇଥିଲା, ମୁଁ ସେଠି ଦଳକୁ ନ୍ୟାୟ ଦେଇଛି, ଦଳ ପାଇଁ ଶ୍ରମ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲି, ଯେତେବେଳେ କନଷ୍ଟିଟ୍ୟୁଏନ୍ସି ଲିଡର ଆମକୁ ଚାହୁଁନାହାନ୍ତି, ଆମର ସେ ଦଳର କିଛି ଆବଶ୍ୟକ କେମିତି କରିବି? ଲୋକଙ୍କର କାମ ଆମେ କେମିତି କରିବା? ଲୋକମାନେ ତ କାମ କରିବା, ସେ ଆମର ତହସିଲ ହଉ, ବ୍ଲକ ହଉ, କଲେକ୍ଟରେଟ ହଉ, ଥାନା ଫାଣ୍ଡି ହଉ, ସବୁ ତ ଲୋକମାନଙ୍କ କାମ କରିବା ନା, ଭଲ କାମ କରିବା।
ମାନେ ଆପଣ ବିରୋଧ ଦଳ ପ୍ରତି କିଛି ଅସହାୟ ଭାବ ନଥିଲା, ଦଳର ଯିଏ ନେତୃତ୍ୱ ଥିଲେ ଜଟଣୀର।
ନିଶ୍ଚିତ। ମୁଁ ସବୁ ଜାଗାରେ କହିଛି ଏକ କଥା। ଦ୍ୱିତୀୟ, ଆପଣମାନେ ନିଶ୍ଚିତ ରୂପେ ଆଉ ଗୋଟେ କଥା ଆପଣଙ୍କୁ କହିବି, ଯୋଉଟା କି ସେନ୍ସିଟିଭ କଥା ମୋର। ମୋ ଏ ଯୋଉ ଭାରତୀୟ ଜନତା ପାର୍ଟିରେ ଆସିବାର ବଡ କାରଣ ହେଲେ ନିଶ୍ଚିତ ରୂପେ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ବର୍ତ୍ତମାନର ଯିଏ କନଷ୍ଟିଟ୍ୟୁଏନ୍ସି ଲିଡର ଅଛନ୍ତି, ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ଲୁଲୁ ବଡ଼ଜେନା ମହୋଦୟ। ଆମେ କହିବୁ ଆଜି ମୁଁ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲି କି ଆଉ କାହା ଆଦର୍ଶରେ ଅନୁପ୍ରାଣିତ ହେଲି, ନିଶ୍ଚିତ ରୂପେ ନରେନ୍ଦ୍ର ମୋଦୀଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, କିନ୍ତୁ ମୁଁ ତ ତାଙ୍କ ସହିତ ପରିଚିତ ନୁହେଁ। ମୁଁ ପରିଚିତ କାହା ସହିତ? ଯୋଉ ପରିଚୟ ମୁଁ ବିଜୁ ଜନତା ଦଳରେ ହରେଇଥିଲି, କନଷ୍ଟିଟ୍ୟୁଏନ୍ସି ଲିଡର ସହିତ ସମ୍ପର୍କ ନ ରହିବା ଦ୍ୱାରା ଛାଡ଼ିଲି, ଏଠି ଯୋଉ କନଷ୍ଟିଟ୍ୟୁଏନ୍ସିରେ ଯୋଉ ଲିଡର ଅଛନ୍ତି, ବିଶ୍ୱରଞ୍ଜନ ବଡ଼ଜେନା ହୁଅନ୍ତୁ, ଯଶସ୍ୱୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ମହୋଦୟ ଅଛନ୍ତି, ଏମାନଙ୍କଠୁ ଯୋଉ ସ୍ନେହ ଶ୍ରଦ୍ଧା ପାଇଲି, ଯୋଉ ମୋ ଲୋକଙ୍କର କାମ କାର୍ଯ୍ୟ କରିବାର ଯୋଉ ଆଗ୍ରହ ସେମାନଙ୍କ ପାଖେ ପରିଲକ୍ଷିତ ହେଲା, ଭାରତୀୟ ଜନତା ପାର୍ଟିରେ ମିଶ୍ରଣର ବଡ଼ କାରଣ ହେଲା ସେଇଆ।
ଶ୍ରୀଯୁକ୍ତ ଡେଙ୍ଗ, ଗୋଟେ କଥା ଜାଣିବାକୁ ଚାହିଁବି, ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ସରପଞ୍ଚ ଆପଣ ସ୍ୱାଧୀନ ଭାବେ, ନିର୍ଦ୍ଦଳୀୟ ଭାବେ, ବିନା ଚିହ୍ନରେ ଲଢୁଛନ୍ତି, କିନ୍ତୁ ଜିତିବା ପରେ ଗୋଟେ ଦଳକୁ ସମର୍ଥନ କରିବାର ବାସ୍ତବିକ ଆବଶ୍ୟକତା ଅଛି ନା ନାହିଁ?
ନିଶ୍ଚିତ ରୂପେ ଏ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ କୌଣସି ନା କୌଣସି ଦଳ ସହିତ ଗୋଟେ ପ୍ଲାଟଫର୍ମରେ ରହିବାକୁ ପଡିବ। ସବୁଦିନ ସ୍ୱାଧୀନ ସମ୍ଭବ ନୁହେଁ। ମୁଁ ସ୍ୱାଧୀନରେ ତିନି ତିନି ଥର ପାରି ହେଲି ବୋଲି ଆଗକୁ ପାରି ହେଇଯିବି, ଏଇଟା ଗୋଟେ ଓଭର କନଫିଡେନ୍ସ ହେଇଯିବ। ନିଶ୍ଚିତ ରୂପେ ଲୋକମାନଙ୍କ କାମ କରିବାର ଯଦି ଆଗ୍ରହ ଥାଏ ଆପଣଙ୍କର, ଆପଣଙ୍କୁ କୌଣସି ଗୋଟେ ପ୍ଲାଟଫର୍ମ ଦରକାର। ଯୋଉ ପ୍ଲାଟଫର୍ମ ସେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ଯୋଉ ଦଳ ହଉ, ତା ବୋଲି ନୁହଁ ଯେ ଖାଲି ସରକାରୀ ଦଳ। କିନ୍ତୁ ଯେହେତୁ ସେ ଦଳ ବିଜୁ ଜନତା ଦଳ ଭିତରେ ମୋତେ ସ୍ଥାନୀୟ ନେତୃତ୍ୱଙ୍କ ସହିତ ତାଳମେଳ ରହିଲା ନାହିଁ, ସ୍ଥାନୀୟ ନେତୃତ୍ୱ ମୋତେ ଅହରହ ବିରୋଧ କଲେ। ଆପଣମାନେ ଅନୁଭବ ମାନେ ପଚାରି ବୁଝିପାରିବେ, ଶେଷ ନିର୍ବାଚନରେ ଆମର ଯିଏ ଅଛନ୍ତି ଏଠି ବିଜେଡିର ନେତୃତ୍ୱ ଅଛନ୍ତି, ବିଧାୟକ ଅଛନ୍ତି, ସେ ଏଠି ବସିଲେ ମୋ ପଞ୍ଚାୟତରେ।
ମାନେ କେମିତି ହରେଇଲେ?
ଜଟଣୀ ନିର୍ବାଚନ ବେଳେ ଅନେକ ପଞ୍ଚାୟତ ଅଛି ଆଜ୍ଞା। ଏଠି ବସିବାର ଅଭିପ୍ରାୟ କଣ? ଏଠି ବସିକି ଗୋଟି ଚଳେଇବା ଯେ କେମିତି any how at any cost Bishnu Deng ହାରିବାର ଅଛି, ଏଇଟା ବାଧା ଦିଏ ବେଳେ ବେଳେ। ଆମେ ତ ତାଙ୍କର ବିରୋଧୀ ନଥିଲୁ, ଜିତିଲା ପରେ ତାଙ୍କ ସହିତ ଯୋଗ ଦଉ। ତାଙ୍କର ସହଯୋଗରେ ଜିତି ନଥାଉ, ସ୍ୱାଧୀନ ଜିତିଥାଉ, କିନ୍ତୁ ଜିତିବା ପରେ ତାଙ୍କ ସହିତ ଯୋଗ ଦଉ।
ତାଙ୍କୁ ଭୋଟ ଦେଇଥିଲେ?
ଗତ ନିର୍ବାଚନ ନାଇଁ, ମିଛ କଥା କହିବା ନାହିଁ। ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଥିଲି ସେତେବେଳୁ, ଯେତେବେଳେ ସେ ପଞ୍ଚାୟତ ନିର୍ବାଚନରେ ମୋ ସହିତ ବିଟ୍ରେ କଲେ। ବିଟ୍ରେ କରିଲେ ପ୍ରଥମ ଦୁଇଟି ନିର୍ବାଚନରେ ମତେ ଯାହା ସହିତ ଲଢିବାକୁ ପଡିଲା, ସେ ବିଜୁ ଜନତା ଦଳ ବିଲଙ୍ଗ କରୁଥିଲେ, ତେଣୁ ମତେ କଷ୍ଟ ନଥିଲା। କାହିଁକି ନାଇଁ, ସେ ମୋ ପ୍ରତି ଅନ୍ୟାୟ କରିନାହାନ୍ତି, ଯେହେତୁ ସେ ସିନିୟର ମୋଷ୍ଟ ଲିଡର, ତାଙ୍କୁ ସେ ସହଯୋଗ କରିଛନ୍ତି। ଏ ତୃତୀୟ ଟର୍ମରେ ଯୋଉ ଲୋକ ତାଙ୍କୁ ଭୋଟ ଦେଇନଥିଲେ, ଯୋଉ ଲୋକ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳ ସହିତ ନଥିଲେ, ଯୋଉ ଲୋକଙ୍କର ରାଜନୀତିର କିଛି ସଂଜ୍ଞା ବୁଝନ୍ତି ନାହିଁ, ସେଭଳି ବ୍ୟକ୍ତି ବିଶେଷକୁ ଆଣି ପରିବାରରୁ ଜିଲ୍ଲା ପରିଷଦ ଟିକେଟ ଦେବା, ସରପଞ୍ଚ ଟିକେଟ ଦେବା ଟିକେ ମୋ ପାଇଁ ଅସହ୍ୟ ହେଇଗଲା। ଅସହ୍ୟ ମାନେ ମୁଁ ଘୃଣା ଚିନ୍ତାଧାରା ନୁହେଁ। ମୁଁ ଭାବିଲି ମୋର ଯୋଉ ଅବଦାନ ରହିଛି ଦଳ ପ୍ରତି, ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ମୁଁ ଜିତିବା ପରେ ତାଙ୍କ ସହିତ ଯୋଗ ଦଉଛି, ବୋଧେ ତାର କିଛି ମୂଲ୍ୟବୋଧ ବୋଧେ ନାହିଁ। ତାଙ୍କ ଭାଗ୍ୟରେ ଥିଲା, ସେ ଆଗକୁ ବଢିଲେ, ଜିତିଲେ, ସେ ଅଲଗା କଥା। କିନ୍ତୁ ସେଇଠି ମୁଁ କିନ୍ତୁ ରଖିଲି ନା, ଏ ଲୋକ ବୋଧେ ମତେ ଚାହୁଁନାହାନ୍ତି। ତେଣୁକରି ଆଗାମୀ ଭବିଷ୍ୟତରେ ପୁଣି ପୁନର୍ବାର ବିଜୁ ଜନତା ଦଳର ଟିକେଟ ପାଇଲେ, ନିର୍ବାଚିତ ହେଲେ 5 ବର୍ଷ ମୋ ଲୋକଙ୍କର କାମ କରିବା ମତେ କଷ୍ଟ ନିଶ୍ଚିତ ରୂପେ ହବ। ଏକ। ଦ୍ୱିତୀୟ, ଏପଟୁ ଯୋଉ ସ୍ନେହ ଶ୍ରଦ୍ଧା ମିଳିଲା ମାନନୀୟ ସାଂସଦଙ୍କ ତରଫରୁ, ମାନନୀୟ ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ତରଫରୁ, ମତେ ନିଶ୍ଚିତ ରୂପେ ସେ ଦଳକୁ ଟାଣି ନେବା ପାଇଁ ପଥ ସୁଗମ କଲା।
ଦୁଇ ଦଳ ବର୍ତ୍ତମାନ କାମ କରୁଛନ୍ତି, ପୂର୍ବରୁ ବିଜେଡି ଥିଲେ, ଏବେ ବିଜେପିରେ। ଯଦି ଦୁଇ ଦଳକୁ ଆମେ ତୁଳନା କରିବା, ବିଜେଡି ଆଉ ଗୋଟେ ପଟେ ବିଜେପି, ଦୁଇ ଦଳ ଭିତରେ କଣ ପାର୍ଥକ୍ୟ ଦେଖନ୍ତି?
ଶୁଣନ୍ତୁ, ଫରକ ହେଲା ଗୋଟେ ରିଜନାଲ ଦଳ, ସିଙ୍ଗଲ ମ୍ୟାନ ସେଣ୍ଟ୍ରିକ ଦଳ, ଯୋଉଠି ଯୋଉଠି ଆପଣ ଦେଖିଛନ୍ତି। ଏଠି କଣ ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ନମସ୍ୟ, କିନ୍ତୁ କୌଣସି ଉତ୍ତରାଧିକାରୀ ରାଜ୍ୟବାସୀଙ୍କୁ ଭେଟିଦେଲେ, ଯାହାଫଳରେ ଆଜିର ଏ ପରିସ୍ଥିତି। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଏ ଦଳରେ ଗୋଟେ ଭିଜନ ଅଛି, ଆଦର୍ଶ ଅଛି ଏବଂ ଦଳରେ ସୁଯୋଗ ମଧ୍ୟ ଅଛି, ଆଗକୁ ଯିବାର, ଲୋକଙ୍କ ପାଇଁ କାମ କରିବାର ସୁଯୋଗ ମଧ୍ୟ ଅଛି। ତେଣୁକରି ନିଶ୍ଚିତ ରୂପେ ଯଦି ଆଜ କମ୍ପେୟାର ଟୁ ଏଇ ଦୁଇ ଦଳ ଭିତରେ ଆମେ କରିବା, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପାଖ ମାଡ଼ି ପାରିବେ ମାନେ ନାହିଁ। ଏବେ ଦେଖନ୍ତୁ ବିଜୁ ଜନତା ଦଳ ପରିସ୍ଥିତି କ'ଣ ହେଲା, କ'ଣ ହଉଛି। ବହୁତ ଭଲ ଲୋକ, ବହୁତ ଜ୍ଞାନୀ ଗୁଣୀ ଲୋକ ସେ ଦଳରେ ଅଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସମ୍ପର୍କରେ ଥିଲୁ, କିନ୍ତୁ ଆଉ ତ ସମ୍ପର୍କ ରହିବା ସମ୍ଭବ ନୁହେଁ। ଯୋଉଠି ରହିବୁ, ଯୋଉ ଦଳ ପାଇଁ କାମ କରିବୁ, ନିଶ୍ଚିତ ରୂପେ କୃତଜ୍ଞ ହୋଇ କାମ କରିବୁ। କୃତଜ୍ଞ ହବାର ପ୍ରଶ୍ନ ଉଠୁ ନାହିଁ। ଏଟା ହଉଛି ମୋ ପରିବାରର ଆଇଡିଓଲୋଜି, ମୋ ଜେଜ ଅନନ୍ତ ଚରଣ ଡେଙ୍ଗ, ମୋ ବାପା ସ୍ୱର୍ଗତ ଅଶ୍ୱିନୀ କୁମାର ଡେଙ୍ଗଙ୍କର ଆଇଡିଓଲୋଜି। ମୁଁ କୌଣସି ରୂପେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଗ୍ରହଣ କରୁଛି ଏବଂ ନିଶ୍ଚିତ ରୂପେ କୃତଜ୍ଞତାର ସହିତ ଏ ଦଳ ପ୍ରତି କୃତଜ୍ଞ ହୋଇ କାମ କରିବି। କୌଣସି ପରିସ୍ଥିତିରେ ମଧ୍ୟ ଏ ଦଳ ପ୍ରତି କୃତଜ୍ଞ ହେବି ନାହିଁ।
ତିନି ତିନି ଥର ଯେତେବେଳେ ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଭଲ ବହୁ ମାତ୍ରାରେ ମଧ୍ୟ ବିଜୟ କରିଛନ୍ତି, ଯେତେବେଳେ ପଞ୍ଚାୟତ ଆଦର୍ଶ ପଞ୍ଚାୟତରେ ଯୋଡ଼ି ହେଲା, ଆଦର୍ଶ ପଞ୍ଚାୟତ ଛତାବର ବୋଲି ଲେଖା ହେଲା, ସେ ଶ୍ରେୟ କାହାର? କେମିତି ଆଦର୍ଶ ମିଳିଲା? କ'ଣ କ'ଣ ସବୁ ବିକାଶ ହେଇଛି କି?
ଏ ପଞ୍ଚାୟତରେ ଆପଣମାନେ ଅନୁଭବ କରିବେ, ପୂର୍ବରୁ ମଧ୍ୟ ବହୁତ ବିଧାୟକ ଅଛନ୍ତି ଥିଲେ, ସାଂସଦ ଆଗରୁ ମଧ୍ୟ ଥିଲେ। ଏ ପଞ୍ଚାୟତରେ ଯଦି ସ୍ପର୍ଶତା କାହାର ଥାଏ, ଆମେ ନିର୍ବାଚିତ ହେଲା ପରେ 2012 ପରେ, 12ରୁ ଆଜି ହେଲା 26 ମସିହା, ଏଇ ଦୀର୍ଘ 14 ବର୍ଷ ମଧ୍ୟରେ ଆପଣ ଦେଖିବେ ପ୍ରତି ଗାଁକୁ ଆମେ ପାନୀୟ ଜଳ ଯୋଗାଣ କରିଛୁ। ଗୋଟିଏ ଯୋଡ଼ିଏ ଗାଁ ଏବେ ଏଇ ବର୍ଷ ପାଇବେ ଯୋଉ ମେଗା ପାଇପ୍ ୱାଟରରେ, ଯେହେତୁ ବସୁନ୍ଧରା ସ୍କିମ୍ଟି ବନ୍ଦ ହେଇଗଲା, ତାହା ଫଳରେ ଗୋଟିଏ ଯୋଡ଼ିଏ ଛୋଟିଆ ଗାଁ ମୋର ବଞ୍ଚିତ ହେଇଛନ୍ତି। ନିଶ୍ଚିତ ରୂପରେ ଦୁଃଖ ପ୍ରକାଶ କରୁଛି। କେମିତି କେମିତି ଏଇ ବର୍ଷ ଆମେ ତାଙ୍କ ପାଣି ଯୋଗାଣ କରିବୁ। ଇଲେକ୍ଟ୍ରିସିଟି ସବୁ ଗାଁକୁ ହେଇଛି, କମ୍ୟୁନିକେସନ ସୁବିଧା ସବୁ ଗାଁରେ ଆମେ କରିଛୁ। ଆପଣଙ୍କର ଫୁଡ ସିକ୍ୟୁରିଟି ଆକ୍ଟରେ ପର୍ଯ୍ୟାପ୍ତ ପରିମାଣର ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ସେଥିରେ ସାମିଲ କରିଛୁ। ଆପଣଙ୍କର ପ୍ରଧାନମନ୍ତ୍ରୀ ମନ୍ତ୍ରୀ ଆବାସ ଯୋଜନା ହଉ, ରାଜ୍ୟ ସରକାର କୌଣସି ଆବାସ ଯୋଜନା ହଉ, ସବୁଥିରେ ଲୋକମାନଙ୍କୁ ପ୍ରାୟ ଆମେ କଭର ଅପ୍ କରିଛୁ। ଏବେ ଆଉ ଯିଏ କିଛି ଅଛନ୍ତି, ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ କଭର ଅପ୍ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କୌଣସି 12ରୁ 15 ଭିତରେ କୌଣସି ବିଧାୟକଙ୍କର ପାଣ୍ଠି, କୌଣସି ସାଂସଦଙ୍କର ପାଣ୍ଠିର ଆବଶ୍ୟକତା ମଣି ନଥିଲା ମୋ ପଞ୍ଚାୟତ କି ଆମେ କାହା ସହିତ ନଥିଲୁ। ଯେତେବେଳେ ଏଇ ଗତ ବର୍ଷ ଆମେ ମାନନୀୟ ସାଂସଦଙ୍କ ସହିତ ସମ୍ପର୍କରେ ଆସିଲୁ, ତାଙ୍କୁ ସମ୍ମାନ ଦଉଛି ଯେ ଗୋଟେ ମାସର ସମ୍ପର୍କ ଭିତରେ ସେ ମୋ ପଞ୍ଚାୟତକୁ ପାଖାପାଖି ଅଧ କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି ବ୍ୟୟବରାଦ କରିଛନ୍ତି। ଗୋଟେ ଆଦର୍ଶ ଲାଇବ୍ରେରୀ ମୋ ପଞ୍ଚାୟତକୁ ଭେଟି ଦେଇଛନ୍ତି। ଯୋଉ ଆଦର୍ଶ ଲାଇବ୍ରେରୀ ଆମେମାନେ ସମସ୍ତେ ଜାଣିଛେ, ବହୁ ପଞ୍ଚାୟତରେ ବହୁ ଜାଗାରେ ଖାଲି community hall library, community hall library ସବୁ ଦିଆଯାଏ, ସେସବୁର ପ୍ରକୃତ ବିନିଯୋଗ ହୁଏ ନାହିଁ। ଏଠି ଯୋଉ ଲାଇବ୍ରେରୀଟି ମ୍ୟାଡାମ ସାଂସଦ ମହୋଦୟ କରିଛନ୍ତି, କରିବାକୁ ଯାଉଛନ୍ତି, ଅଣ୍ଡର କନଷ୍ଟ୍ରକ୍ସନ ଅଛି, ସେଥିରେ ତାଙ୍କର ଚିନ୍ତାଧାରା ହେଲା, ତାଙ୍କ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ ଜଣାଉଛି। ତାଙ୍କର ଚିନ୍ତାଧାରା ହେଲା ଆମ ଅଞ୍ଚଳର ପିଲାମାନେ ଯୋଉ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ ହବାରୁ ବଞ୍ଚିତ ରହୁଛନ୍ତି, ସମସ୍ତଙ୍କୁ କାହାକୁ ଭୁବନେଶ୍ୱର ଯିବାକୁ ପଡୁଛି, କୋଉଠି ବାହାରକୁ ଯିବାକୁ ପଡୁଛି, ଏଠି ଏ ଲାଇବ୍ରେରୀଟି ହେଲେ, ଆଇଡିଆଲ ଲାଇବ୍ରେରୀଟି ହେଲେ ଏଠି ପିଲାମାନେ ସମ୍ପୂର୍ଣ୍ଣ ରୂପେ ସେ କମ୍ପିଟେଟିଭ ବହି ପଢିବାର ସୁଯୋଗ ପାଇବେ। ଜଣେ ଟିଚର ରଖିବାର ଯୋଜନା କରୁଛୁ, ଯିଏ ତାଙ୍କୁ ସେମାନଙ୍କୁ ପାଠ ପଢେଇ ପାରିବେ, ସେ ପ୍ରିପାରେସନରେ ସହଯୋଗ କରିପାରିବେ। ମ୍ୟାଡାମ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ମଝିରେ ମଝିରେ ଆସି କ୍ଲାସ ନେବେ। ଏଭଳି ଜଣେ ଚିନ୍ତାଧାରା ରଖୁଥିବା ବ୍ୟକ୍ତି ବିଶେଷକୁ ଆମେ ପାଇଛୁ। ତେଣୁ ଆଉ ଯୋଉ ପଛରେ ଯୋଉ ଆମର ଅଧୁରା ଥିଲା, କୌଣସି ସାଂସଦଙ୍କର ପାଣ୍ଠି, କୌଣସି ବିଧାୟକଙ୍କର ପାଣ୍ଠି ଆମେ ପାଇପାରୁନଥିଲୁ। ଏକୁଟିଆ ପଞ୍ଚାୟତର ସ୍ୱଳ୍ପ ରାଶିରେ ଆମେ ଯେତିକି ପଞ୍ଚାୟତର ଡେଭଲପ କରିଛୁ, ନିଶ୍ଚିତ ରୂପେ ତାର ଅଭାବ ଆମର ପୂରଣ ହେଉଛି ଏବଂ ଆମେ ନିଶ୍ଚିତ ରୂପେ ପଞ୍ଚାୟତକୁ ଯୋଉ ବିକଶିତ ପଥରେ ଆମେ ଆଗକୁ ନେଇଛୁ, ଆହୁରି ବିକଶିତ କରିପାରିବୁ।
ଆଉ କ'ଣ କ'ଣ ସବୁ ବାକି ଅଛି ପୁଣି କାମ?
ନିଶ୍ଚିତ ରୂପେ ଶୁଣନ୍ତୁ, ବିକାଶ ଏକ ଅନବରତ ପ୍ରକ୍ରିୟା, ଏଥିରେ ପୂର୍ଣ୍ଣଚ୍ଛେଦ ନଥାଏ। ତେଣୁକରି ଏ ବିକାଶକୁ ଆହୁରି ଆଗକୁ ନେବା ପାଇଁ ହେଲେ ହେଇଛି ଫେବୃଆରୀ ମାସରେ ପୁନର୍ବାର ହବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଆମେ ତ ସଦାବେଳେ ହବୁ ବୋଲି ମାନେ ନାହିଁ। ନିଶ୍ଚିତ ରୂପେ ଆଗକୁ ଯିଏ ବି ସରପଞ୍ଚ ହେବେ, ଯଦି ଆମେ ଛିଡ଼ା ହେବାର ସୁଯୋଗ ଆମେ ନ ପାଇଲୁ, ସରପଞ୍ଚ ପଞ୍ଚାୟତର ଯୋଉ ଆମର ରିଜର୍ଭେସନ ପ୍ରକ୍ରିୟା ଭିତରେ ଯଦି ଆମେ ବଞ୍ଚିତ ହେଲୁ, ଯିଏ ବି ସରପଞ୍ଚ ହେବେ ଆମେ ନିଶ୍ଚିତ ରୂପେ ତାଙ୍କ ପଛରେ ଛିଡ଼ା ହେବୁ, ଆମେ ସହଯୋଗ କରିବୁ। ଏ ପଞ୍ଚାୟତର ଯୋଉ ବିକାଶର ପଥ ଆହୁରି ସୁଗମ କରିବୁ।
ତଥାପି କ'ଣ କ'ଣ ମେଜର ପାର୍ଟ ରହିଯାଇଛି ବିକାଶଠୁ ଟିକେ ଦୂରରେ, ଆପଣ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ପୂରଣ କରିନାହାନ୍ତି?
ଗୋଟିଏ ଜିନିଷ ହେଲା, ମୁଁ ପ୍ରାୟ ସବୁ ଆମେ କଭର ଅପ୍ କରିଛୁ।
ଗୋଟିଏ ଜିନିଷ ହେଲା, ମୋର ଯୋଡ଼ିଏ ଛୋଟିଆ ଛୋଟ ଗାଁ, ଯୋଉଟା ଅତି ପ୍ରିୟ ଗାଁ ମୋର ହରପୁର ବିଞ୍ଜଗିରି, ଏ ଯୋଡ଼ିଏ ଗାଁକୁ ପାଣି ଯୋଗାଣ ଏ ବର୍ଷ କେମିତି କରିବ, ଯୋଉଟା କି ବସୁନ୍ଧରା ସ୍କିମ୍ ଡ୍ରପ୍ ହବା ଯୋଗୁଁ ସେମାନେ ବଞ୍ଚିତ ରହିଛନ୍ତି। ଏଇ ଯୋଉ ମେଗା ପାଇପ୍ ୱାଟର ସପ୍ଲାଏ ଚାଲିଛି, ନିଶ୍ଚିତ ରୂପେ ଆମର ଟ୍ୟାଙ୍କ, ଓଭର ଟ୍ୟାଙ୍କ ସରିଲାଣି, ପାଇପ୍ ବିଛେଇ ସାରିଲାଣୁ, ଏଇ ବର୍ଷ ନିଶ୍ଚିତ ରୂପେ ସାରିବ ସେ।
କନ୍ଦଳେଇକି ଗୋଟେ ରାସ୍ତା ପାଇଁ ବହୁତ ପ୍ରୟାସ କରିଥିଲେ।
ଆମେ ତିନି ଗୋଟି ରାସ୍ତା ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ପଞ୍ଚାୟତ ସମିତି ରିଜଲ୍ୟୁସନ କରିଥିଲୁ, ମ୍ୟାଡାମ ସାଂସଦ ମହୋଦୟା ମଧ୍ୟ ଆମ ନିଜେ ଲେଖିଥିଲେ। ଯୋଉ ତିନି ଗୋଟି ରାସ୍ତା, କନ୍ଦଳୀ ମୁଣ୍ଡାସାହି ରାସ୍ତା ଗୋଟେ, ଅରିସଲ ହରିକୃଷ୍ଣପୁର ଦୁର୍ଗାପୁରର ରାସ୍ତା, ଯେହେତୁ ତିନି ଗୋଟି ଗାଁ ଆମର ଆଡଜାସେଣ୍ଟ ଭିଲେଜ, ଗଡୁକାଶୁର ଅଲକର ଆଡଜାସେଣ୍ଟ ଭିଲେଜ, ଏ ଦୁଇଟି ନେଇକି ଗୋଟିଏ, ତିନୋଟି ରାସ୍ତା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ, ଯୋଉଥିରେ ପ୍ରଚ୍ଛନ୍ନ ଅବଦାନ ଥିଲା ବିଶ୍ୱରଞ୍ଜନ ବଡ଼ଜେନାଙ୍କର ଏବଂ ମ୍ୟାଡାମ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର। ସେଥିରୁ ଅତି ଖୁସିର କଥା, କନ୍ଦଳୀ ମୁଣ୍ଡାସାହି ରାସ୍ତାଟି ଯୋଉଟାକି ଦରକାର ଥିଲା ମୋ ଲୋକମାନଙ୍କ ପାଇଁ, ସେଠି ଡେନ୍ସ ଫରେଷ୍ଟ ଭିତରେ 3 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରେ ସେମାନେ ରହୁଥିଲେ। ସେମାନଙ୍କୁ ପଟ୍ଟା ଆମେ 62 ଫ୍ୟାମିଲିକି ପଟ୍ଟା ବାଣ୍ଟିଛୁ। 1952 ଫରେଷ୍ଟ ରିଜର୍ଭେସନ ଆକ୍ଟ ଅନୁଯାୟୀ ପଟ୍ଟା ବାଣ୍ଟିଛୁ, କିନ୍ତୁ ସେମାନଙ୍କର ଗମନାଗମନ ସୁବିଧା ନଥିଲା, ଆମ୍ବୁଲାନ୍ସଟେ ମଧ୍ୟ ଯାଇପାରୁନଥିଲା। ସେଟା ଅଲରେଡି 90% କମ୍ପ୍ଲିସନ ଆଡ଼ି ଯାଉଛି। କ'ଣ କେବଳ ଅଛି ବାକି ଟେଣ୍ଡର ପ୍ରକ୍ରିୟାକୁ ଯିବ। ଆମର ସେଣ୍ଟ୍ରାଲ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ କ୍ଲିୟରାନ୍ସଟା ଥିଲା, ସେଟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଟାକୁ ମଧ୍ୟ ମ୍ୟାଡାମ ମନିଟର ନିଜେ ପ୍ରତ୍ୟକ୍ଷ ଭାବେ ସାଂସଦ ମହୋଦୟ ମନିଟର କରୁଛନ୍ତି। ସେଟା ଗୋଟେ ବଡ଼ ଆଚିଭମେଣ୍ଟ ଆମର ହବ। ଦ୍ୱିତୀୟତଃ ଆଉ ରିକ୍ୱେଷ୍ଟ କରୁଛୁ, ଆଉ ଯୋଉ ଯୋଡ଼ିଏ ରାସ୍ତା ଆମର ରହିଗଲା, ଅରିସୋଲ ଦୁର୍ଗାପୁର ହରିକୃଷ୍ଣପୁର ରାସ୍ତା ଏବଂ କାଶୀପୁର ଅଲକର ରାସ୍ତା, ସେ ଯୋଡ଼ିକ କେମିତି ଖୁବ୍ ଶୀଘ୍ର ହବ, ସେଥିପାଇଁ ମଧ୍ୟ ସାଂସଦ ମହୋଦୟ ଗୋଟେ ରିମାଇଣ୍ଡର ଆର୍ ଡିପାର୍ଟମେଣ୍ଟକୁ ଗତ ମାସରେ କରିଛନ୍ତି। ଆଶା କରୁଛୁ ନିଶ୍ଚିତ ରୂପେ ଆଗାମୀ ଦିନରେ ସେ ଦୁଇ ଯାକ ରାସ୍ତା ଆମର କ୍ଲିୟର ହବ। ଆଉ ରହିଲା ବଡ଼ କଥା, ଯୋଉଟା କି ମନରେ ସେଟା ଦୁଃଖ ମୋର ଅଛି, ମୋ ପଞ୍ଚାୟତରେ ପାଖାପାଖି ପଞ୍ଚାୟତରୁ 600-700 ଏକର ଇଡକୋ ନେଇଛନ୍ତି ଗତ ସରକାର ସମୟରେ। କୌଣସି ଆଇନ କାନୁନକୁ ଖାତିର ନ କରି ବଣ୍ଟନ କରାଯାଇଛି ଇଡକୋ।
କମ୍ପାନୀ ମାନଙ୍କୁ।
କମ୍ପାନୀ ମାନଙ୍କୁ ବଣ୍ଟନ କରାଯାଇଛି, ଯୋଉଥିରେ ପଞ୍ଚାୟତର ପଲ୍ଲୀ ସଭା, ପଞ୍ଚାୟତର କୌଣସି ଇଏର କିଛି ଆବଶ୍ୟକତା ଲୋଡ଼ି ନାହିଁ।
ମାନେ ବିନା ପଞ୍ଚାୟତର ନୋଟିଫିକେସନ ବା ପଲ୍ଲୀ ସଭାରେ ଏମିତି ନେଇଗଲେ?
ନେଇଯାଇଛନ୍ତି। ଆମେ ବାର ବାର ତାଙ୍କୁ ବିରୋଧ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ନେଇଛନ୍ତି। ଠିକ ଅଛି, ଯଦି ନେଇଛନ୍ତି, ମୋର ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖେ ନିବେଦନ କରିଛି, ସାଂସଦଙ୍କ ପାଖେ ନିବେଦନ ଆମେ କରିଛୁ ଯେ କିଭଳି ଯଦି 600 ଏକର ଗଲା ପଞ୍ଚାୟତରୁ ଇଡକୋକୁ, ତାହେଲେ ମୋ ଲୋକ, ମୋ ପଞ୍ଚାୟତରେ ଯୋଉ 100-150 ଭୂମିହୀନ ଲୋକ ଅଛନ୍ତି, ବେଶୀ ନାହାନ୍ତି, ଯଦି ଯୋଉ ଆପଣ ଆମର ଅଛି ବସୁଧା ସ୍କିମରେ, ବସୁନ୍ଧରା ସ୍କିମରେ ଯୋଉ 4 ଡିସମିଲ ଯଦି ଦିଆଯାଏ, ତାହେଲେ 100 ଲୋକଙ୍କୁ 400 ଡିସମିଲ ଦରକାର। ତାମାନେ ଆମେ ଲୋକ କଣ ଏକର 2 ଏକର ପାଇବାକୁ ଯୋଗ୍ୟ ନୁହନ୍ତି? ଆପଣ 400-500 ଏକର ସରକାର ନେଲେଣି। ତେଣୁ ମୁଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରିବି ଯେ କିଭଳି ଏଇ ଗରିବ ଭୂମିହୀନ ବ୍ୟକ୍ତି ବିଶେଷ ପ୍ରକୃତ ଚିହ୍ନଟ କରି ଏମାନଙ୍କୁ ଥଇଥାନ କରାଯାଉ। ତହସିଲଦାର ସାର୍ଙ୍କ ସହିତ କଥୋପକଥନ ବେଳେ ଆମେ ଯାହା ଜାଣିବାକୁ ପାଇଲୁ, ଆମ ପଞ୍ଚାୟତଟି ଫ୍ରିଜିଂ ଜୋନରେ ଯାଉଛି, ଯୋଉଟା ଲିଜ୍ ବାର୍ଡ ଏରିଆ। ଆଚ୍ଛା, ଯଦି ଲିଜ୍ ବାର୍ଡ ଏରିଆ ଯାଉଛି, ଆମେ ଯେମିତି ଆମର ଅର୍ବାନ ଏରିଆରେ ଜଗା ମିଶନ ଅଛି, ଜାଗା ମିଶନ, ଏଠି ଅଛି ବସୁନ୍ଧରା ମିଶନ, ତେଣୁ ଆମେ କୋଉଥିରେ ଯାଉନୁ? ଆମର ଫ୍ରିଜିଂ ଜୋନ୍ ହେଇଗଲା। ତ ମୁଁ ନିବେଦନ କରିବି, ଆପଣଙ୍କର ପଡକାଷ୍ଟ ମାଧ୍ୟମରେ ମଧ୍ୟ ସରକାରଙ୍କୁ ନିବେଦନ କରିବି, ଜଣେ ଜବାବଦେହୀ ସରକାର ହିସାବରେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବେ ଅଛନ୍ତି, ସରଳ ଜୀବନଯାପନ କରୁଥିବା ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ମାନନୀୟ ସାଂସଦ ମହୋଦୟଙ୍କୁ ଅନୁରୋଧ କରୁଛି, କିଭଳି ଏଇ ଭୂମିହୀନ ଲୋକମାନେ ଥଇଥାନ ହୁଅନ୍ତୁ। ତାହେଲେ ଆମର ଯୋଉ 500-600 ଏକର ଆମେ ସହଯୋଗ କରିଛୁ ଇଡକୋ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ, ଠିକ ଅଛି, ଲୋକମାନେ ନିଯୁକ୍ତି ପାଇବେ, ସରକାର ବଣ୍ଟନ କଲେ ଠିକ ଅଛି, କିନ୍ତୁ ଦରକାର ଆମେ ଭୂମିହୀନ ମାନଙ୍କୁ ନିହାତି ଥଇଥାନ କରାଯିବା ଦରକାର। ଯଦି ଭୂମିହୀନ ମାନଙ୍କୁ ଥଇଥାନ କରା ନଯାଏ, ତାହେଲେ ମୁଁ ସଦାବେଳେ କହିଛି ଲୋକଙ୍କ ସାଙ୍ଗରେ ଆମେ, ମୋ ମାଟି ଆଗ ପାଟି ପଛ। ମୋ ପଞ୍ଚାୟତର ବାସିନ୍ଦାଙ୍କୁ ହଇରାଣ ଅସୁବିଧା ହେଲେ ମୁଁ କୌଣସି ଜାଗାରେ ମଧ୍ୟ କମ୍ପ୍ରମାଇଜ କରିବାକୁ ମାନେ ପଛେଇବି ନାହିଁ।
ତିନି ତିନି ଥର ସରପଞ୍ଚ, କିଛି ପଞ୍ଚାୟତ ମାନେ ରାଜନୀତିରୁ ଅର୍ଥ ଉପାର୍ଜନ ହେଇଛି ନା ନାଇଁ?
ଶୁଣନ୍ତୁ, ସେ ମୋ ସାଙ୍ଗେ ଯୋଉମାନେ ମିଶୁଛନ୍ତି, ମୋ ପଞ୍ଚାୟତ, ବିଶେଷ କରି ମୋ ପଞ୍ଚାୟତର ଯୋଉମାନେ ମୁରବୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି। ମୁଁ ଗୋଟେ ମୋ ଜୀବନଟା ଖୋଲା ବହି। ମୋର କୌଣସି ଲୁକା ଛପା ଜିନିଷ ନାହିଁ। ମୁଁ ରାତି ପାଇଲେ କଣ ହବ ମୁଁ ଚିନ୍ତା କରିନି। ରାତି ପାଇଲେ କୋଉଠୁ ଅର୍ଥ ଆସିବ, କାହାର ବାହାଘରେ 2 ଟଙ୍କା ସାହାଯ୍ୟ କରିବି, କାହାର ସୁଧ ଘରେ 2 ଟଙ୍କାଟା ସାହାଯ୍ୟ କରିବି, ମୋ ପିଲା ପାଇଁ କଣ ଦରକାର ଆବଶ୍ୟକତା, ପିଲା କୋଉଠି ପାଠ ପଢିବ, ସେଗୁଡ଼ା ସବୁ ଚିନ୍ତା କରିନି। ହାଇ ମାଇଣ୍ଡେଡ ପିଲା ମୁଁ। ନିଶ୍ଚିତ ରୂପେ ଭଲ ଜାଗାରେ ବସିବି, ଭଲ ଲୋକଙ୍କ ସହିତ ବସିବି, ମୋ ଲୋକ ଭଲରେ ରହିବେ, ମୋ ନିଶ୍ଚିନ୍ତ ରହିବେ। କିନ୍ତୁ କାଲି କଥା ଚିନ୍ତା କରିନି, ଗଚ୍ଛିତ କିଛି ନାହିଁ।
ଯାହା ହେଇଛି hand to mouth.
Hand to mouth ଚାଲିଛି। ଆସନ୍ତାକାଲି କଣ ହବ ସେ ନିଶ୍ଚିତ ରୂପେ ଉପରବାଲାଙ୍କର ଆଶୀର୍ବାଦ ଅଛି, ଜନସାଧାରଣଙ୍କ ଆଶୀର୍ବାଦ ଅଛି, ମୋର କିଛି ଅସୁବିଧା ହବନି କି ମୋ ପିଲାଙ୍କର, ମୋ ପରିବାରର କିଛି ଅସୁବିଧା ହବନି।
ଆଉ ଦିନ କେଇଟା ପରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ହେବ। ସେତେବେଳେ କଣ ଆଭିମୁଖ୍ୟ ରହିବ ଡେଙ୍ଗ ବାବୁଙ୍କର?
ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ରୂପେ ଗୋଟେ ଦଳର ଶୃଙ୍ଖଳାରେ ଆମେ ବାନ୍ଧି ହେଇକି ରହିଛୁ। ଦଳ ଯଦି ସେତେବେଳେ କହିବ ସରପଞ୍ଚ ଲଢ଼, ଲଢ଼ିବି। ଦଳ କହିବ ଜିଲ୍ଲା ପରିଷଦ ଲଢ଼ିବା ପାଇଁ, ଲଢ଼ିବି।
ତା ଉପରକୁ ଲଢିବାକୁ କହିଲେ?
ନାଇଁ, ସେମିତି କିଛି ଚିନ୍ତାଧାରା ନାହିଁ। ମୁଁ କହିଲି ବା, ଆମେ ଗୋଟେ ଶୃଙ୍ଖଳା ଭିତରେ ବାନ୍ଧି ହେଇକି ରହିଛୁ। ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଏ ଦୁଇ ଜଣଙ୍କର ବନ୍ଧନରେ ବାନ୍ଧି ହେଇକି ରହିଛୁ। ଏମାନେ ଯାହା ନିର୍ଦ୍ଦେଶ ଦେବେ, ବିଷ୍ଣୁରଙ୍ଗ ତା ମାନିବ।
ଆଗରୁ ହାତରୁ ପଇସା ଖର୍ଚ୍ଚ କରୁଥିଲେ, କିନ୍ତୁ ଏ ଗଲା ସରକାର ଟିକେ ପରିବର୍ତ୍ତନ କରିଥିଲେ, ସରପଞ୍ଚ ସମିତି ସଭ୍ୟମାନଙ୍କର ଦରମା ଗୋଟେ ବୃଦ୍ଧି କରିଥିଲେ। ବାସ୍ତବରେ ତା ଉପଯୋଗ ହଉଛି ନା ନାଇଁ?
ଶୁଣନ୍ତୁ, ମୁଁ ନିଶ୍ଚିତ ରୂପେ ଖୋର୍ଦ୍ଧାର ଖୋର୍ଦ୍ଧାର ସରପଞ୍ଚ ମହାସଂଘର ଉପସଭାପତି ଅଛି, ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକର ସରପଞ୍ଚ ସଂଘର ସଭାପତି ଅଛି।
ସହଯୋଗ ହଉଛି।
ମୁଁ ଏ ଦରମା ଫରେ ନୁହେଁ। ଦରମା 2000 ଥିଲା, 10,000 ହେଇଗଲା କି 20,000, ମୁଁ ସେ ଫରେ ନୁହେଁ। କାହିଁକି? ସରପଞ୍ଚ ପଦବୀଟି ସମ୍ପୂର୍ଣ୍ଣ ରୂପେ ସେବା ସମର୍ପିତ ପଦବୀଟି। ଏ ପଦବୀର ଗାରିମା ଅନେକ। ଏ ପଦବୀ ଗୋଟେ ଯୋଉ କହନ୍ତି ଗୋଟେ ବିଚାରକର ପଦବୀ। ଏଠି ଆମେ କହିବୁ ଯେ ଆମକୁ ଦରମା ମିଳିଲା ନାହିଁ, ଆମେ କାମ କରିବୁ ନାହିଁ, ସେଟା ନିର୍ବାଚନ ଲଢିବା ପୂର୍ବରୁ ଚିନ୍ତା କରିବା। ମୁଁ ଯେବେ ନିର୍ବାଚନ ପ୍ରତ୍ୟେକ ରାଜନୀତିକି ଆସିଛି, ମୁଁ ଚିନ୍ତା କରିଛି ଏଇଟା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଗୋଟେ ଅଲଗା ପ୍ଲାଟଫର୍ମ, ଯୋଉଠିକି ରୋଜଗାରର ଆବଶ୍ୟକତା, ରୋଜଗାରର ସ୍କୋପ କିଛି ନାହିଁ। ମୁଁ ଜାଣିଛି ବୋଲି ତ ଆସିଛି ନା। ତ ମୁଁ କୁଆଡେ ଅଲଗା ବାଟରେ, ଅଲଗା ଚିନ୍ତାଧାରାରେ ମୁଁ ରୋଜଗାର କରିପାରେ, କିନ୍ତୁ ଏ ଭିତରୁ ରୋଜଗାର କରିବା, ଏଥିରୁ ଦରମା ଉପାର୍ଜନ କରି ମୋ ପରିବାରକୁ ଚଳେଇବା, ମୋ ସଂଗଠନ ବଞ୍ଚେଇବା, ସେ ଚିନ୍ତାଧାରା ବ୍ୟକ୍ତି ମୁଁ।
ଯୋଉ ଦରମା ପାଉଛନ୍ତି, କଣ କରୁଛନ୍ତି ତାହେଲେ?
ଶୁଣନ୍ତୁ, ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବାକୁ ହେଲେ ବହୁତ ସମୟ ଲାଗିବ। ମୋ ଦରମା ମୋ ଦରମା କଣ ହୁଏ, ଯୋଉ 10,000 ଲେଖା ମାସକୁ ଆମର ଏବେ ମିଳୁଛି, ଆଗରୁ ତ ଟଙ୍କା 1,500 2,000 ଥିଲା, ଏବେ ଯୋଉ ମିଳୁଛି 10,000 ଲେଖା ପଇସା, ମୋ ଏକ୍ଜିକ୍ୟୁଟିଭ ଅଫିସର ଜାଣିଛନ୍ତି, 4 ମାସ 6 ମାସ ବର୍ଷରେ ମନେକର 30, 40, 50 ହଜାର ଆସିଲା।
ଚୁମ୍ବକରେ ଆମେ ଚାହୁଁଛୁ।
ସାର୍, ସେଠି ଗୋଟେ ଖେଳ ଟୁର୍ଣ୍ଣାମେଣ୍ଟ ହଉଛି, ଆପଣ ଟିକେ ଆଗୁଆ ଦେଇ ଦେଇଥାନ୍ତୁ, ମୋ ଦରମା ହେଲେ ଆପଣ ରଖିଦେଇଥିବେ। ସାର୍, ଟିକେ ତାଙ୍କର ଦରକାର ଅଛି, ଗୋଟେ ପିଲାଟାର ଦେହ ଖରାପ ଅଛି, ମେଡିକାଲାଇଜ ହେଇଛି, ସେଠି ଟଙ୍କା 10,000 ଦରକାର, ମୋ ପାଖରେ ନାହିଁ, ଆପଣ ଟିକେ ଦେଇ ଦେଇଥାନ୍ତୁ, ମୋ ଦରମାରୁ ରଖିଦେବେ। ଏ ଟାଇପ ଏଗୁଡ଼ା କହିବା କଥା ନୁହେଁ, କିନ୍ତୁ ଏଇ ଟାଇପର ଚିନ୍ତାଧାରା ଭିତରେ ଆମେ ଚଳୁଛୁ। ମୁଁ ଦରମା ନେଇକି ଯେ ଘର ଚଳେଇବି କିମ୍ବା ଦରମା ଆବଶ୍ୟକତା ଅଛି, ମୁଁ ସେଥିରେ ସମର୍ଥନ କରେ ନାହିଁ।
ଏଇଟା ତାହେଲେ ରାଜ ଲୋକଙ୍କ ନିକଟତର ହବା ଯୋଉ ବିଷ୍ଣୁ ପ୍ରସାଦ ଡେଙ୍ଗଙ୍କର
ହଁ, ନିଶ୍ଚିତ ରୂପେ। ଯଦି ଆମେ ସକ୍ଷମ ନହୁଁ, ଆମେ କାହାର ଅସୁବିଧାରେ ଛିଡା ହେବା ପାଇଁ ଆମେ ସକ୍ଷମ ନହୁଁ, ତାହେଲେ ଆମେ ରାଜନୀତି କରିବା ପାଇଁ ଆଗ୍ରହ ନ ରଖିବା ଦରକାର।
ଯେତେବେଳେ ବହୁତ ଲୋକ ବର୍ତ୍ତମାନ ଅର୍ଥ ଉପାର୍ଜନ ପାଇଁ ଆସୁଛନ୍ତି ରାଜନୀତିକୁ ଆସୁଛନ୍ତି, ଯେତିକି ପଇସା ଖର୍ଚ୍ଚ କରିଥିବେ ରାଜନୀତିରେ ତାର ତିନି ଡବଲ ଉଠେଇବା ପାଇଁ, ତା ଫଳରେ ଆପଣ କେମିତି ମତ ରଖିବେ?
ଶୁଣନ୍ତୁ, ରାଜନୀତିରେ ସବୁଠୁ ଗୋଟେ ବଡ଼ ଜିନିଷ ହଉଛି, ଆପଣ ରାଜନୀତି ଛାଡ଼ିବା ପରେ, ଅବସର ନେଲା ପରେ ଆପଣଙ୍କୁ ଲୋକ କ'ଣ ଆପଣଙ୍କ ବିଷୟରେ କହୁଛନ୍ତି। ମୁଁ ଦୃଢ଼ ନିଶ୍ଚିନ୍ତ, ମୁଁ ଯେବେ ରାଜନୀତି ପରିତ୍ୟାଗ କରିବି, ସେବେ ନିଶ୍ଚିନ୍ତ ରୂପେ ମୋ ପଞ୍ଚାୟତ ଲୋକ ହୁଅନ୍ତୁ, ଆମ ଅଞ୍ଚଳ ଲୋକ ହୁଅନ୍ତୁ, ସମସ୍ତେ କହିବେ ଗୋଟେ ଭଲ ମଣିଷଟି ଥିଲା, ଭଲ ପିଲାଟି ଥିଲା। ମୁଁ ସେତିକି ପଦ ପାଇଁ ଏ ତ୍ୟାଗପୂତ ଜୀବନ ଜିଉଛି, ସେତିକି ପଦ କଥା ଶୁଣିବା ପାଇଁ। ମୁଁ ଯଦି ସମସ୍ତଙ୍କ ଭଳି ବେପାର ବାଣିଜ୍ୟରେ ମାତିଯିବି ଅତ୍ୟଧିକ, ହଁ, ଏମିତି କଣ ଆମେ ବେପାର ବାଣିଜ୍ୟ କରୁନୁ ଆଜ୍ଞା। ଛାତ୍ର ରାଜନୀତିରୁ ଯେତେବେଳେ ଆସିଥିଲି ଖୋର୍ଦ୍ଧା କଲେଜରୁ, ସେତେବେଳେ ଭାବିଥିଲି ସମ୍ପୂର୍ଣ୍ଣ ରୂପେ ସ୍ୱାଭିମାନ ସର୍ବସ୍ୱ ରାଜନୀତି କରିବି। ହଁ, କୌଣସି ନା କୌଣସି କ୍ଷେତ୍ରରେ ମୁଁ 100 ଭାଗରୁ 10 ଭାଗ ହଉ, 20 ଭାଗ ହଉ, ସ୍ୱାଭିମାନ ସହିତ କମ୍ପ୍ରମାଇଜ କରିବାକୁ ମତେ ପଡ଼ିଛି। କାହିଁକି? ପ୍ରଚଳିତ ରାଜନୀତି ଯୋଉ ବ୍ୟବସ୍ଥା, ଏ ବ୍ୟବସ୍ଥା ଭିତରେ ଆପଣଙ୍କୁ କୋଉଠି ନା କୋଉଠି ସାଲିସ କରିବାକୁ ପଡ଼ିବ, ନହେଲେ ଆପଣ ସଷ୍ଟେନ କରିପାରିବେ ନାହିଁ ଏ ରାଜନୀତିରେ। ତେଣୁକରି ସେଥିପାଇଁ ଈଶ୍ୱରଙ୍କ ପାଖେ କ୍ଷମା ପ୍ରାର୍ଥୀ, ମୋ ଲୋକଙ୍କ ପାଖେ କ୍ଷମା ପ୍ରାର୍ଥୀ। ମୁଁ 100% ହୀରା ହେଇପାରିଲି ନାହିଁ, କୋଉଠି ନା କୋଉଠି ମୋଠି ଟିକେ ମିଶ୍ରଣ ହେଲା। କାହିଁକି ନା ଆବଶ୍ୟକତା ଦୃଷ୍ଟିକୋଣରୁ, ବର୍ତ୍ତମାନର ପରିସ୍ଥିତିର ଆବଶ୍ୟକତା ଦୃଷ୍ଟିକୋଣରୁ ମତେ କୋଉଠି ନା କୌଣସି ଜାଗାରେ କମ୍ପ୍ରମାଇଜ କରିବାକୁ ପଡୁଛି, ଯୋଉଟା କି ଯୋଉ କମ୍ପ୍ରମାଇଜ ମୁଁ ଯୋଉ କହନ୍ତିନି ନିଜକୁ ଦୋଷୀ ଭାବିବି ନାହିଁ। ଏତେ ବି ଏମିତି ଜିନିଷ ନୁହେଁ ଯୋଉଟା କି ମତେ ମୁଁ ଗୋଟେ ପାପ କରିଛି ବୋଲି ଅନୁଭବ କରିବି ନାହିଁ। ଯୋଉ କହନ୍ତି ଆପଣ ମିଛ ନ କହିବା ଦରକାର, ଆଉ ଏମିତି ଆବଶ୍ୟକତା ପଡିବ ଯୋଉଠି ମିଛ ଦରକାର, ଯୋଉ ମିଛ ଗର୍ହିତ ଅପରାଧ ହେବ ନାହିଁ, ପାପର ସହିତ ସମାନ ହେବ ନାହିଁ। ସେ ମିଛ ଯଦି କାହା ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହେଉଥାଏ, ସେ ମିଛ କହିଲେ ଚଳିବ। ତେଣୁ ମୁଁ ଏମିତି କିଛି କର୍ମ କରିନାହିଁ ଯାହାଦ୍ୱାରା ଲୋକଙ୍କ ପାଖେ ଲଜ୍ଜିତ ହେବି କିମ୍ବା ସେଟା ଗୋଟେ ପାପରେ ଗଣିତି ହେବ।
ସେ ତ ଡେଙ୍ଗ ନ୍ୟାୟ କ୍ଷେତ୍ରରେ ପାତର ଅନ୍ତର କରନ୍ତି ନା ନାଇଁ, ଦଳୀୟ କର୍ମୀଙ୍କ ପାଇଁ ଟିକେ କୋହଳ ମନୋବୃତ୍ତି ରଖନ୍ତି?
ଶୁଣନ୍ତୁ, ନ୍ୟାୟର ସଂଜ୍ଞା ପରିସ୍ଥିତି ଅନୁଯାୟୀ ଚେଞ୍ଜ ହୁଏ ନାହିଁ, ସମ୍ପର୍କ ଅନୁଯାୟୀ ଚେଞ୍ଜ ହୁଏ ନାହିଁ। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ମୁଁ ଦେବି। ମୋ ପରିବାର, ମୋ ଅଞ୍ଚଳବାସୀ ଜାଣିଛନ୍ତି, ମୋ ପରିବାରରେ ବିଗତ ଦିନରେ ଗୋଟେ ବିବାଦ ଉପୁଜିଥିଲା, ଯେଉଁ ବିବାଦ ପାଇଁ ମୋତେ ନ୍ୟାୟ ଦେବା କଷ୍ଟ ଟିକେ ହେଇଥିଲା। କିନ୍ତୁ ନ୍ୟାୟର ପଥକୁ ଛାଡ଼ି ନଥିଲି। ସେଥିପାଇଁ ମୋତେ ଘର ତ୍ୟାଗ କରିବାକୁ ପଡ଼ିଥିଲା, ଯାହାଫଳରେ ସେତେବେଳେ ମୁଁ ନ୍ୟାୟରେ ଥିଲି ବୋଲି ଆଜି ମୋ ପରିବାର ଏକଜୁଟ। ମୁଁ ଯଦି ସେତେବେଳେ ପାତର ଅନ୍ତର କରିଥାନ୍ତି, ଆଜି ମୋ ପରିବାର ଏକଜୁଟ ହେଇ ନଥାନ୍ତେ। ତେଣୁକରି ନ୍ୟାୟ, ଜଣେ ସରପଞ୍ଚ ନ୍ୟାୟର ସବୁଠାରୁ ଗୋଟେ ଯୋଉ କହନ୍ତିନି ରେପୁଟେଡ ଆସନ ସରପଞ୍ଚ ପଦବୀଟି, ସମ୍ପୂର୍ଣ୍ଣ ରୂପେ ବିଚାରଧାରା ଏବଂ ନ୍ୟାୟର ପଦବୀଟି। ଏଥିରେ ଅଲଗା କିଛି ଜିନିଷ ନାହିଁ। ଯୋଉମାନେ ଖୁସି ବାସିରେ ପଦବୀ କି ଗ୍ରହଣ କରନ୍ତି, ଆସନ୍ତି, ଜିତି ଯାଆନ୍ତି, କି କୌଣସି ବ୍ୟବସାୟରେ ଥିବେ, ହଠାତ୍ ଆସି ବସିବେ, ଏସବୁ ଠିକ ନୁହେଁ। ଏସବୁ ବିଧାୟକ ହେଲେ ଚଳିବ, ଅଲଗା କୌଣସି ପଦପଦବୀ ନେଲେ ଚଳିବ, କିନ୍ତୁ ଜଣେ ସରପଞ୍ଚଟି ସମ୍ପୂର୍ଣ୍ଣ ରୂପେ ନ୍ୟାୟବନ୍ତ ଲୋକ ହେଇଥିବା ଦରକାର, ନ୍ୟାୟିକ ଚିନ୍ତାଧାରା ଭିତରେ ନିଜକୁ ରଖିବା ଦରକାର, ସେ ପରିଧି ଭିତରେ ନିଜକୁ ରଖିଥିବା ଦରକାର।
ତ ଡେଙ୍ଗ, ଜଟଣୀର କିଏ ଭଲ ବିଧାୟକ, ସୁରେଶ କୁମାର ରାଉତରାୟ ନା ବିଭୂତି ଭୂଷଣ ବଳବନ୍ତରାୟ?
ନିଶ୍ଚିନ୍ତ ରୂପେ ସୁରେଶ କୁମାର ରାଉତରାୟ।
କିଏ ବର୍ତ୍ତମାନ ପାୱାରଫୁଲ, ଜନପ୍ରତିନିଧି ନା ପ୍ରଶାସନିକ ଅଧିକାରୀ?
ଜନପ୍ରତିନିଧି, ନୋ ଡାଉଟ। ଆପଣମାନେ ଏଇଟା ଗୋଟେ ସାଧାରଣ ଲୋକକୁ ପଚାରିଲେ ମଧ୍ୟ ସେ କହିବେ।
କିଏ ଭଲ ସରପଞ୍ଚ, ବିଷ୍ଣୁ ପ୍ରସାଦ ଡେଙ୍ଗ ନା ଡକ୍ଟର ମନସ୍ୱିନୀ ମିଶ୍ର ଡେଙ୍ଗ?
ନୋ ଡାଉଟ, ଡକ୍ଟର ମନସ୍ୱିନୀ ମିଶ୍ର ଡେଙ୍ଗ। କାହିଁକି ନା ଗୋଟେ ଅଲଗା ପ୍ଲାଟଫର୍ମରୁ ଆସି, ଶିକ୍ଷାଦାନ ପ୍ଲାଟଫର୍ମରୁ ଆସି, ସେ ଆସିକି ଏଇ ଯୋଉ 5 ବର୍ଷ ମୋ ଲୋକଙ୍କୁ ସେବା ଦେଲେ, ମୁଁ ସେ ଅବଧି ଭିତରେ ପଞ୍ଚାୟତକୁ ପ୍ରଥମ ସ୍ଥାନ, ବିଭିନ୍ନ ସରକାରୀ ଯୋଜନାରେ ପ୍ରଥମ ସ୍ଥାନ ଅଧିକାର ଦିଆଇଲେ, ନିଶ୍ଚିନ୍ତ ରୂପେ ସେ ଯୋଗ୍ୟ।
ବିଧାନସଭାରେ ସଂଖ୍ୟା ବଢିବ। ଜଟଣୀ ନିର୍ବାଚନ ମଣ୍ଡଳୀ ଶୁଣାଯାଉଛି ଭୁବନେଶ୍ୱର ମିଶିକି ଦୁଇଟି ନିର୍ବାଚନ କ୍ଷେତ୍ର ହବ। ଆପଣ ଯଦି ସୁଯୋଗ ମିଳେ, ଯେହେତୁ ଛାତ୍ର ନିର୍ବାଚନରୁ ଆସିଛନ୍ତି, କ'ଣ କରିବେ?
ଶୁଣନ୍ତୁ, ଆମେ ଭାବିଲେ କିଛି ହବ ନାହିଁ। ପ୍ରଥମ କଥା ହେଲା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ନୂତନ ସୈନିକ, ତେଣୁ ଏତେ ଚିନ୍ତାଧାରା ଭିତରକୁ ମୁଁ ପ୍ରବେଶ କରିବି ନାହିଁ। ପ୍ରଥମ ଚିନ୍ତା ମୋର ହେଲା, ମୋତେ ଯୋଉ ଦୁଇ ଜଣ ନେତା ଏ ଦଳକୁ ଟାଣି ଆଣିଛନ୍ତି, ସେମାନଙ୍କ ପାଇଁ ମୋତେ କାମ କରିବାର ଅଛି। ପ୍ରଥମେ ବିଶ୍ୱ ରଞ୍ଜନ ବଡ଼ଜେନା ବିଧାୟକ ହେବା ଦରକାର, ତାଙ୍କ ପାଇଁ ଯେତିକି ପରିଶ୍ରମ କରିବା ଦରକାର ନିଶ୍ଚିତ କରିବି। ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ କିଭଳି ତୃତୀୟ ବାର ସାଂସଦ ହେବେ, ସେଥିପାଇଁ ମୋତେ ଶ୍ରମ ଦେବା ଦରକାର।
ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଡେଙ୍ଗ କିଭଳି ଲୋକଙ୍କୁ ନ୍ୟାୟ ପାଇଁ ଆଉ ସମାଜସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଛନ୍ତି, ଅର୍ଥ ରୋଜଗାର ଲାଳସା ତାଙ୍କୁ କରାୟତ୍ତ କରିପାରିନି, ସେଇଥିପାଇଁ ତ ତିନି ତିନି ଥର ଲୋକ ତାକୁ ନିଃସର୍ତ୍ତ ଭାବେ ବିପୁଳ ଭୋଟରେ ବିଜୟ କରିଛନ୍ତି। ଏଇଭଳି ତାଙ୍କ ରାଜନୈତିକ ଯାତ୍ରା ଆଗାମୀ ଦିନରେ ଶିଖର ଛୁଁ ଏବଂ ଏମିତି ଲୋକମାନଙ୍କର ବା ଜନସାଧାରଣଙ୍କ ସେବା କରନ୍ତୁ, ଏହା ହିଁ କାମନା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।